ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ଆମର ଏସ୍ ଜନ୍ ଚ୍ୟାନେଲକୁ।
ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ତ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ପୁଣି ଥରେ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ୟୁନିକ୍ ଭିଡ଼ିଓ। ଯେମିତିକି ପୂର୍ବରୁ ଆଣିଥିଲି ଗୋଟେ ବ୍ରସ୍ କଟର ଭିଡ଼ିଓ, ଆପଣମାନେ ଦେଖିଥିଲେ, ଲୋକମାନଙ୍କର ବହୁତ ୟୁଜ୍ ଆସିଥିଲା।
ବ୍ରସ୍ କଟରଟା ଆପଣମାନଙ୍କ ହ୍ୟୁଜ୍ ରିକ୍ୱାରମେଣ୍ଟ ଥିଲା ଆଉ ହ୍ୟୁଜରେ ଆପଣମାନେ ହ୍ୟୁଜ୍ ବଢ଼ିଆ ଦେଇଛନ୍ତି, ମାନେ ବହୁତ ମଜା ବି ଲାଗିଲା ସେ ଭିଡ଼ିଓରେ। ଠିକ ଅଛି,
ଯେମିତି ସେ ଭିଡ଼ିଓକୁ ଆପଣ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ବି ସେମିତି ହିଁ ଭଲ ପାଇବା ଦେବେ। ତ ସେଇ ଭିଡ଼ିଓରେ ଆପଣ ଯେମିତି ଆପଣମାନଙ୍କ ୟୁଜ୍ରେ ଆସିଥିଲା ସେ ମାନେ ମେସିନ୍ଟା, ତ ଏଇ ମେସିନ୍ଟା ବି ଆପଣମାନଙ୍କ ପାଇଁ ସେମିତି ହିଁ ୟୁଜେବଲ୍ ରହୁଛି।
ଏଇଟା ତ ୟୁଜେବଲ ତ କହିଲେ ବର୍ତ୍ତମାନ, କିନ୍ତୁ କ'ଣ ଏ ମେସିନ୍ ମ୍ୟାଡ଼ାମ ଆପଣ ମୋତେ କୁହନ୍ତୁ, ଆଜିକା ଡେଟ୍ରେ ଗୋଟେ ଘରେ ଗୋଟେ ସପ୍ରେ ଓକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ କ'ଣ ଯୋଉଟା ପ୍ରୋବ୍ଲେମ ଫେସ୍ କରାଯାଏ କୁହନ୍ତୁ?
ଆଜ୍ଞା, ନର୍ମାଲି ମେସିନ୍ ମାନେ ଆପଣମାନେ ଦେଖିଲେ ତ ଜାଣିପାରୁଥିବେ କେମିତି ୟୁଜ୍ କରାହେଉଥିବ। ସମସ୍ତଙ୍କର ରେଗୁଲାର ବେସିସ୍ରେ ଯେଉଁ ବାଟିବା ପାଇଁ ଯେଉଁ ମେସିନ୍ ରହୁଛି, ହଁ,
ଏକ୍ଜାକ୍ଟଲି ବାଟିବା ପାଇଁ ତ ପ୍ରୋବ୍ଲେମ ରହୁଛି। ଏଇ ମେସିନ୍, ଏଇ ଗୋଟିଏ ମେସିନ୍ ଆପଣମାନଙ୍କ ବାଟିଆ ରିଲେଟେଡ୍ ବହୁତ ହେଲ୍ପ କରିବ। ଏନି ଟାଇପ୍ ଅଫ୍ ଜିନିଷ ବାଟିବାକୁ ଆପଣ ଚାହୁଁଛନ୍ତି, ୱେଟ୍ ମାନେ ଓଦା ଜିନିଷ,
ଓଦା ଜିନିଷ ସବୁ ବାଟି ପାରିବେ। ପୂର୍ବରୁ ବହୁତ ପୁରୁଣା, ଆପଣମାନେ କୋଉ ଯୁଗରେ ଥିଲେ, ଆଗରୁ ଯେଉଁ ସବୁ ଆମେ ୟୁଜ୍ କରୁଥିଲୁ, ଶିଳ ୟୁଜ୍ କରୁଥିଲୁ, ଚକି ୟୁଜ୍ କରୁଥିଲୁ, ତାକୁ ସବୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ।
ଶିଳ ଧରୁଥିଲେ, ଶିଳ ଧରୁଥିଲେ, ଚକି ଧରୁଥିଲେ।
ଏବେ ସବୁ ମଡର୍ଣ୍ଣ ଯୁଗରେ ସବୁ ଭଲ ଭଲ ମେସିନ୍ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ, ତାକୁ ୟୁଜ୍ କରନ୍ତୁ। ବାହାଘର ହଉ, ଘରେ ହଉ, ସବୁ ଘରେ, ଇଚ୍ ଆଣ୍ଡ ଏଭ୍ରି ଘରେ ସମସ୍ତଙ୍କର ୟୁଜ୍।
ଆଉ ଏ ମେସିନ୍ ନା ଆକ୍ଚୁଆଲି ଏ ମେସିନ୍ ହଉଛି ବହୁତ ହେଲ୍ପଫୁଲ କରିବ ଯୋଉମାନେ ଏତିକି କ୍ୱାଣ୍ଟିଟି, ଏତେ କ୍ୱାଣ୍ଟିଟି, ଏତେ କ୍ୱାଣ୍ଟିଟିରେ ହେଡେକ୍ ନଉଛନ୍ତି, କାହା ପାଖକୁ ଯାଉଛନ୍ତି, ନିଜେ ବସିକି ଆରାମସେ କରିବେ ବହୁତ କମ ଜାଗାରେ।
ବାହାଘରେ, ହଁ, ବାହାଘର ହଉ, କିଛି ଅକେଜନ୍ ହେଲା, ଆପଣମାନେ ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ତ ସେଗୁଡ଼ା କ'ଣ ଆପଣ ଅଳ୍ପ ଆମାଉଣ୍ଟରେ ୟୁଜ୍ କରୁଛନ୍ତି, ପୁଣି ଆପଣମାନେ ମାନେ ଡବଲ ଡବଲ କାମ କରୁଛନ୍ତି। ଏଟାକୁ ଆପଣ ୱାନ୍ ଟାଇମ୍ ୱାନ୍ ସଟ୍ରେ।
ଆଉ ଏ ମେସିନ୍ଟା ଟୋଟାଲି ଇଲେକ୍ଟ୍ରିକ ଦ୍ୱାରା ଚାଲୁଛି। ଏଥିରେ 1 HP ର ମଟର ଲାଗିଛି, ଠିକ ଅଛି। ଏଥିରେ ଆପଣ 3 ଲିଟର କାପାସିଟି ରହୁଛି ଏ ମେସିନରେ କି ଆପଣ ଜିନିଷ ପକେଇ ପାରିବେ। ଆଉ ଯାହା ବି ଆପଣଙ୍କର ବାହାରିବ ଆଉଟପୁଟଟା ରହିବା ସେଇଟା ତ ମେନ୍ ଜିନିଷ। ଆଉ ଫିନିସିଂ ସହିତ ଏପଟେ ତାର ଆଉଟପୁଟଟା ରହୁଛି। ଆଉଟପୁଟରେ ଆପଣ ଆରାମସେ ବଢିଆ କରି ଆପଣ ଘଣ୍ଟାକୁ ମିନିମମ୍ 15-20 କିଲୋ ପ୍ରଡକ୍ସନ ବି କାଢି ପାରିବେ। ବଢିଆ କରି ଆପଣଙ୍କର ରହୁଛି ଜିନିଷ, ବେଲ୍ଟ ବି ରହୁଛି ଯୋଉଟା କି ଆପଣଙ୍କର କେବେ ବି ପ୍ରୋବ୍ଲେମ ଆସିବନି। ସ୍ପିଡ ମେଣ୍ଟେନ କରିବା ପାଇଁ ଦରକାର ନାହିଁ, ବଢିଆ ରହୁଛି ଏଥିରେ ସ୍ପିଡ। ଆପଣଙ୍କ ଗ୍ରାଇଣ୍ଡିଙ୍ଗ ପୁରା ବଢିଆ କରି ରହୁଛି।
କେତେ ଲିଟର ସାର୍ ଏଟା ରହୁଛି?
ଏଇଟା 3 ଲିଟର ରହୁଛି କାପାସିଟି ବାଲା।
ଆଚ୍ଛା,
ଆଉ ଗୋଟେ ଜିନିଷ ମଜାଦାର ଜିନିଷ ଅଛି ଏଥିରେ, ଗୋଟେ ଲିଭର ପଏଣ୍ଟ ଦେଇଛି, ଆପଣ ଯୋଉ ସ୍ପିଡରେ ଚାହିଁବେ ସେ ସ୍ପିଡରେ ଗ୍ରାଇଣ୍ଡିଙ୍ଗ କରେଇ ପାରିବେ। ଓକେ, ତଳେ ତ ମେସିନ ତା କାମ କରିବ ଗ୍ରାଇଣ୍ଡିଙ୍ଗ, କିନ୍ତୁ ଆଡଜଷ୍ଟମେଣ୍ଟ ଆପଣଙ୍କ ହାତରେ କମ ବେଶୀ, ଏଇଟା ମୋଡ଼ିଲେ କମ ହେଲା, ପୁଣି ଢିଲା କଲେ ବେଶୀ ବାହାରିଲା, ସେଟା ଆପଣଙ୍କ ଉପରେ ଟୋଟାଲି ରହିବ
ଚଲେଇବା ପାଇଁ ବି ସାର୍ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ୟୁଜ୍ କରିପାରିବେ, ଘରେ ଘରେ ଲେଡିଜ୍ ହୁଅନ୍ତୁ ଯିଏ ବି,
ନା। ଛୋଟ ମାନେ ଆପଣ ଲେଡିଜ ବି ହୁଅନ୍ତୁ, ଜେଣ୍ଟସ ହୁଅନ୍ତୁ, କିଛି ମାନେ ଏ ହାଇଟ ର ହଉ, ଏ ହାଇଟ ର ହଉ, ଯେମିତି ହାଇଟ ହଉ, ଓକେ, ଆମକୁ ଦରକାର ପ୍ରଡକ୍ସନ। ଆମେ ଏ ମେସିନ ନେଲେ ଆରାମସେ ପ୍ରଡକ୍ସନ ଆପଣ ମାନେ କରିପାରିବେ।
ତ ଯିଏ ନାହିଁ ସିଏ ଚଲେଇ ପାରିବେ। ଯାହାର ବି ବିଜନେସ୍ ପର୍ପଜରେ ନିଅନ୍ତୁ, କିଛି ଘରେ କାମ ପାଇଁ ନିଅନ୍ତୁ, ଆପଣମାନେ ନିହାତି ନେଇକି ୟୁଜ୍ କରନ୍ତୁ, ଘରେ ଆପଣ ୟୁଜ୍ କରିପାରିବେ।
ମାନେ ଏଇଟା ଆପଣ ଯୋଉ କହିଲେ ବିଜନେସ ସିଙ୍ଗଲ ଫେଜ, ଆପଣଙ୍କର ଆଉ ଗୋଟେ ଜିନିଷ ଜାଣନ୍ତୁ, ସିଙ୍ଗଲ ଫେଜରେ ବହୁତ କନଜମ୍ପସନ ଆପଣଙ୍କର ଇଲେକ୍ଟ୍ରିକ କନଜମ୍ପସନ ବହୁତ କମ ଆସେ।
ପୁରା ଘର ଇଲେକ୍ଟ୍ରିକ୍ ଚାଲୁଛି, ସିଙ୍ଗଲ ଫେଜ୍ରେ ଚାଲିବ।
ଓକେ, ଆଉ ଏଇଟା ବହୁତ କମ ଜାଗାରେ ରହୁଛି। ଦେଖନ୍ତୁ, ଗୋଟେ ମାନେ ମୋର 2 ହାତ ରହୁଛି, ଫୁଟେ 1.5 ଫୁଟ ଭିତରେ ରହିବ। ଆରାମସେ ଗୋଟେ ସାଇଡରେ ରଖିଲେ ଆପଣଙ୍କ ଜିନିଷ ପ୍ରଡକ୍ସନ କଲେ, ମାର୍କେଟରେ ସେଲ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆରାମସେ ସେଲ୍ କରିପାରିବେ। ଓକେ, ନିଜେ ବି ଆଜି ଅଦା କଲେ, ଆଉ ଅଦା କରୁଛନ୍ତି, ବିରି କରୁଛନ୍ତି, ଯେତେ ପ୍ରକାର ୱେଟ୍ ଜିନିଷ ହଉଛି ସବୁ ତକ ଆପଣ ଏଇଥିରେ ହିଁ କରିପାରିବେ।
ବିରି ହଉ କି ଆପଣ କିଛି ବି ଓଦା ଜିନିଷ ସବୁ କରିପାରିବେ।
ବଢିଆ ରହୁଛି ମେସିନ, ଦମଦାର ରହୁଛି, ଷ୍ଟ୍ରଙ୍ଗ ବଡି, ୱେଟ୍ ବି ବଢିଆ ରହୁଛି। ଏକା ତ ଟେକି ହଉନି, 2 ଜଣ ଦରକାର ଆକ୍ଚୁଆଲି। ଦେଖ ମ୍ୟାଡ଼ାମ, ଟିକେ ଟେକିଲେ, ଦେଖିବେ, ଟେକିଲେ ଗୋଟେ ସାଇଡ୍ ଟିକେ ଟିକେ ନ ଟେକିବେ, ୱେଟ୍ ଅଛି ନା ନାଇଁ?
ଯୋଉମାନେ ଆପଣ, ହଁ, ନାଇଁ, ଠିକ ଠାକ ଅଛି, ମାନେ ସମସ୍ତେ ଆରାମସେ ଟେକି ପାରିବେ।
ମତେ ତ ୱେଟ୍ ଲାଗୁଛି। ମାନେ ନର୍ମାଲି ଆମେ ଟଣା ଓଟରା କରିପାରିବା, କିନ୍ତୁ ୱେଟ୍ ହେଲା କି
ଆଉ ଯୋଉମାନଙ୍କର ଇଚ୍ଛା ଅଛି ମାନେ କ'ଣ ବଡ଼ି ଦବା ପାଇଁ, ବଡ଼ି ଲଗେଇବା ପାଇଁ, ତାକୁ ପିଠଉ ଆପଣ ଯୋଉ ବିରି ବାଟିକିନା ବଡ଼ି ବି ୟୁଜ୍ କରିପାରିବେ ବଡ଼ି ବନେଇବା ପାଇଁ।
ନିଶ୍ଚିନ୍ତ ନିଶ୍ଚିନ୍ତ ବଡି ପାଇଁକା ଆପଣ କରିପାରିବେ। ଓକେ, ବଡି ଆଇଟମ ତ ଇନିସିଆଲି ତ ବଡି ହିଁ ଚାଲିବ ମାର୍କେଟରେ। ପିଠା ପାଇଁକା ଆପଣ ମାନେ କରୁଛନ୍ତି, ବଡି ପାଇଁ କରୁଛନ୍ତି, ବରା ପାଇଁ କରୁଛନ୍ତି।
ଅଦା ରସୁଣ ଯାହା ବି
ଓକେ, ଅଦା ରସୁଣ ବାଟିଲେ ଯାହା ଓଦା ଜିନିଷ କରିବାକୁ ଚାହିଁବେ ଆରାମସେ ଏଥିରେ ଗ୍ରାଇଣ୍ଡିଙ୍ଗ କରେଇ ପାରିବେ।
ସବୁ ପ୍ରକାର ମାନେ ପେଷ୍ଟ, ଅଦାର ଯେତିକି ଆପଣ ପେଷ୍ଟ ବନଉଛନ୍ତି, ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ତାକୁ ଆପଣ ବେଶୀ ଆମାଉଣ୍ଟ ଯଦି କରିବା ପାଇଁ ଚାହିଁବେ, ଏଇ ମେସିନ୍ ୟୁଜ୍ କରିପାରିବେ।
କିନ୍ତୁ ମତେ ବହୁତ ପସନ୍ଦ ହେଲା ଏ ମେସିନଟା, ଆପଣମାନେ ନିଅନ୍ତୁ ନିଶ୍ଚିନ୍ତ, ପ୍ରଫିଟେବଲ ବିଜନେସ୍।
ଆପଣଙ୍କୁ ପସନ୍ଦ ହେଲା କ'ଣ ଲୋକମାନଙ୍କୁ ବି ପସନ୍ଦ ସେତିକି ହିଁ ହେଇଥିବ।
ନା ଦେଖନ୍ତୁ, ଆମ ଜଣଙ୍କୁ ଯଦି ପସନ୍ଦ ହଉଛି, କିଛିଟା ପଜିଟିଭ ଦେଖି ଯିଏ ପସନ୍ଦ ହଉଥିବ ନା, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ବି ହବ।
ତ ଆପଣମାନେ ଲେଟ୍ କରନ୍ତୁନି ଜମା ବି। ଯଦି ଆପଣମାନଙ୍କୁ ଆମର ଏଇ ଯୋଉ ଭିଡ଼ିଓଟା,
ମେସିନ ଦରକାର ଇମିଡିଏଟଲି ମନ କରିକି ଗୋଟେ କଲ୍ ଡିସ୍କସନ୍ ଆମ ସହିତ ପୁରା ବୁଝନ୍ତୁ, ବିଟ୍ ବାଇ ବିଟ୍ ଡିଟେଲ୍ସ ନିଅନ୍ତୁ ଆଉ ପରଚେସ୍ କରନ୍ତୁ।
Immediately call କରନ୍ତୁ। ଆଉ ବହୁତ କମ୍ ଖର୍ଚ୍ଚରେ ମେସିନ୍। ଯଦି ଆଉ ଡିଟେଲ୍ସ ଜାଣିବେ, ଆମକୁ କଲ୍ କରନ୍ତୁ, ସାଇଡ଼ରେ ଯେଉଁ ନମ୍ବର ଦିଆହେଇଛି। ଆଉ ଆମ ଭିଡ଼ିଓକୁ ଆପଣମାନେ କ'ଣ କରିବେ? ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସେୟାର ବହୁତ କରିବା ଦରକାର, ସବସ୍କ୍ରାଇବ ଅନଲିମିଟେଡ କରନ୍ତୁ ଭାଇ ମାନେ, ଅନଲିମିଟେଡ କରନ୍ତୁ।
ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆପଣଙ୍କର ବି ୟୁଜ୍ କରନ୍ତୁ, ଲୋକମାନଙ୍କର ବି କେମିତି ୟୁଜ୍ କରିବେ ସେଥିପାଇଁ ଆପଣ ସେୟାର କରନ୍ତୁ। ଠିକ୍ ଅଛି, ତ ଏଇଠି ଆମ ଭିଡ଼ିଓ ରଖୁଛୁ।
ଠିକ ଅଛି, ଭିଡ଼ିଓଟା ଏଣ୍ଡ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।